21 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ଭାରତୀୟ ଜନତା ପାର୍ଟି। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ ରାୟ, ଲକ୍ଷ୍ମୀପୁର କୈଳାସ କୁଳଶେଖା, ଚିତ୍ରକୁଣ୍ଡାରୁ ଡମ୍ବୁରୁ ଶେଷା। ତାଲିକାରେ 16ଟି ନୂଆ ମୁହଁ, 3 ପ୍ରାର୍ଥୀଙ୍କୁ ରିପିଟ୍ କଲା ଦଳ। ଦୁଇ ଆସନରେ ପ୍ରାର୍ଥୀ ବଦଳାଇଲା ଭାରତୀୟ ଜନତା ପାର୍ଟି। ପଟାଙ୍ଗୀରେ ଚୈତନ୍ୟ ହନ୍ତାଳଙ୍କ ବଦଳରେ ଚୈତନ୍ୟ ନନ୍ଦବାଲିଙ୍କୁ ଟିକେଟ୍। ରଣପୁରରେ ତାପସ ମର୍ଥଙ୍କ ସ୍ଥାନରେ ସୁରମା ପାଢ଼ୀ ହେଲେ ପ୍ରାର୍ଥୀ। ସେପଟେ ବିଜେଡିରୁ ଆସିଥିବା 5 ନେତାଙ୍କୁ ମିଳିଛି ଟିକେଟ୍। ସାରା ରାଜ୍ୟରେ ଅଗ୍ନିବର୍ଷା। ଦିନ 2ଟା ସୁଦ୍ଧା 41.9 ଡିଗ୍ରୀ ତାପମାତ୍ରା ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ। 6ଟି ସହରରେ ତାପମାତ୍ରା 40 ଡିଗ୍ରୀ ଏବଂ ତାଠୁ ଅଧିକ ରେକର୍ଡ। 4 ଦିନ ଯାଏ କଲବଲ କରିବ ତାତି। 4ରୁ 6 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ପ୍ରକାଶ ପାଇଲା ୟୁପିଏସ୍ସି ପରୀକ୍ଷା ଫଳ। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର, ଦ୍ୱିତୀୟ ସ୍ଥାନରେ ଓଡ଼ିଶାର ଅନିମେଷ ପ୍ରଧାନ ଏବଂ ତୃତୀୟରେ ଡି ଅନନ୍ୟା ରେଡ୍ଡି। ମୋଟ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ନିର୍ବାଚନୀ ମଇଦାନରେ ପ୍ରଚାର ସହ ଚାଲିଛି ରୋଗୀ ଦେଖା। ପ୍ରଚାର ବେଳେ ରୋଗୀ ଦେଖୁଛନ୍ତି ଆଳିର କଂଗ୍ରେସ ପ୍ରାର୍ଥୀ ଡାକ୍ତର ଦେବସ୍ମିତା ଶର୍ମା। ସେପଟେ ପ୍ରଚାର ମଇଦାନରେ ରୋଗୀଙ୍କ ପାଇଁ ପ୍ରେସ୍କ୍ରିପସନ ଲେଖୁଛନ୍ତି ଧାମନଗର ବିଜେଡି ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ। ସମ୍ବଲପୁର ପୋଲିସକୁ ବଡ଼ ସଫଳତା। ଜମନକିରାରୁ ଦେଶୀ ବନ୍ଧୁକ କାରଖାନା ଠାବ, 22 ବନ୍ଧୁକ ଜବତ। ବନ୍ଧା ହେଲେ 3 ଅଭିଯୁକ୍ତ। 15,000 ଟଙ୍କାରେ ହେଉଥିଲା ଡିଲ୍। ଏବଂ ଗଡ଼ିଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ। ରଥଟଣା ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳିତ ରଥଟଣା ପାଇଁ କମିଶନରେଟ୍ ପୋଲିସ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଖରାକୁ ଆଖିରେ ରଖି ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।